ସାଙ୍ଗମାନେ, welcome to ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଆଜିର ଭ୍ଲଗ୍ଟି ମଧ୍ୟ ଇଣ୍ଟରେଷ୍ଟିଂ ବି ବହୁତ ହେବାର ଅଛି। କ'ଣ ପାଇଁ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମ ଭ୍ଲଗ୍ କ'ଣ ପାଇଁ ଡେଲି ଡେଲି ଆସୁନି। କ'ଣ ପାଇଁ ଜାଣିଛନ୍ତି? କାରଣ କ'ଣ ଜାଣନ୍ତି? କାହିଁକି ନା ଆମେ ଚାହୁଁଛୁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଣିମୁ ଆଉ ବହୁତ ସୁନ୍ଦର କଣ୍ଟେଣ୍ଟ ନେଇ ଭ୍ଲଗ୍ ଆଣିମୁ। ତ ସେଇଥିପାଇଁ ତ ଖାସ କରି ସମୟ ଯାଉ ପଛେ, କିନ୍ତୁ ଭଲ କଣ୍ଟେଣ୍ଟ ମିଳିଲେ ହିଁ ଆମେ ଅପଲୋଡ଼ କରୁଛୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଡେରି ନକରି ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିଲା ତାପରେ ଯାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାଧ୍ୟ କରି ଆମେ ଆପଣଙ୍କୁ କହିବୁନୁ ଯେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନାହିଁ। ଆପଣଙ୍କୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ।
ये बड़ी अच्छी बात कही आप।
ତ ଡେରି ନକରି ଚାଲନ୍ତୁ ଯିବା ଭଲ ଉପରକୁ। ଚାଲ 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 ଚାଲ।
ए हे, रहा नहीं जाता।
A few moments later.
କୁଆଡ଼େ ବାହାରିଲ କୁହ?
ମୁଁ ବାହାରିଲି ଏବେ ଘରକୁ।
କ'ଣ ପାଇଁ?
ରାତିରେ ପୁରୀ ଭଡ଼ା ଅଛି, ଯିବି।
କି ପୁରୀ ମ?
ପୁରୀ ଭଡ଼ା।
କିଛି ପୁରୀ ନାହିଁ କି ତରକାରୀ ନାହିଁ କି ଭୁବୁନି ନାହିଁ।
ପୁରୀ ଭଡ଼ା ଅଛି, ଯିବି।
ହଁ।
ମୁଁ ବାହାରିଲି ଘରକୁ।
ଏବେ ସମୟ କେତେ ହେଲାଣି?
ସମୟ 7ଟା ହେଲେ ଘରକୁ ତ ଘଣ୍ଟା।
ଜଙ୍ଗଲ ରାସ୍ତାରେ କେମିତି ଯିବ?
ନାଇଁ, ଦେଇ ଘରକୁ ଆଉ ଯାଇ ମନା କରିଦେଲି।
ଦେଇ ଅପେକ୍ଷା କରୁନି ଯେ।
ନାଇଁ, ମୁଁ ଯିବିନି।
ଭାଇନା ଦେଇ ଫୋନ କଲାଣି।
ନାଇଁ, ମୁଁ ଆଉ ଯାଇପାରିବିନି।
ତମର ତାହେଲେ କ'ଣ କରାଯିବ ଜାଣିଛ କି ନାଇଁ? ନାଇଁ, ସେ ଯିବେନି।
ନାଇଁ, ମୁଁ ଯିବିନି।
କିଛି।
ହେଲାଣି ହାତୀ ରାସ୍ତା।
ହାତୀ ଚାରିଟା ଲୋକ ମାରିଦେଇଛି। ମୁଁ ଏଇଟା ନେଇକି ଯାଉଛି ତମ ଗାଡ଼ିର
ଏଟା ନିଅନି, ଏଟା ନିଅନି, ଏଟା ଚାନା।
ନା।
ଏଟା ଛିଡ଼ିଯିବ। ଏଟା ଡାଇରେକ୍ଟ, ଏଟା ଡାଇରେକ୍ଟ।
କିଛି ଡାଇରେକ୍ଟ ନାହିଁ।
ଏଟା ଡାଇରେକ୍ଟ। କ'ଣ କହିଲ? ଏଟା ହଉଛି ଡାଇରେକ୍ଟ ବା। ଏଇ ପ୍ଲଗ ସିଷ୍ଟମ ନୁହେଁ କି, ସବୁ ଡାଇରେକ୍ଟ ବାଲା।
ହଉ, ଚାବିଟା ଦିଅ।
ଖାଲି କପଡ଼ା ତ ଶୁଣି।
କ'ଣ ସିକ୍ରେଟ?
ଏ ସବିତା ଭାଉଜ।
ସବିତା ଭାବି। ରେସେ, କ'ଣ ଚାଲିଛି ଏଟା? କ'ଣ ଗୋଡ଼ିଟା କ'ଣ ହଉଛି? ଆଁ, ଇଆଡ଼େ ଇଆଡ଼େ ଗୋଡ଼ିରେ ତମେ କ'ଣ କରୁଛ କି? ଆଁ, ଗୋଡ଼ିରେ ତମେ କ'ଣ କରୁଛ? ଏଇଟା କ'ଣ ହେଇଛି? କ'ଣ ଲାଗିଛି ଦେଖି। କୁଆଡ଼େ କୁଆଡ଼େ କୁଆଡ଼େ? ଏ, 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 ଏ। କୁଆଡ଼େ କୁଆଡ଼େ?
ତମ ଭ୍ଲଗ ଦେଖୁଛୁ ତ, ସେଠି ଯୋଉ ଭଲ ଲାଗୁଛି, କମେଡି ଲାଗୁଛି ଆଉ।
ହଉ, ଆମ ନିଜ ଲୋକ କମେଡି ଭଲ ଲାଗିଲେ କ'ଣ ହବ?
ନାଇଁ।
ବାହାର ଲୋକ ସମସ୍ତେ।
ଭାଇନା ତ ବହୁତ ବଢିଆ ମଜା କରୁଛନ୍ତି ଆଉ ଆମ ବଡ ଭାଉଜ ତ ପୁରା ସାଇଲେଣ୍ଟ ଭାବରେ ବସିଛନ୍ତି ଆଉ ସେ ଝିଅ ଦେଖି ବୋଧେ ଆସିଛନ୍ତି ଆଉ।
ତମେ କ'ଣ ଖାଲି ଯିବ ଯିବ ହଉଛ? କେତେ ଲୋକ ଏଟା ଖୁସି ବାସିରେ କେତେ କ'ଣ ଭିଡ଼ିଓ ବନଉଛନ୍ତି। ଦେଶୀ।
ଟାଟା କରିଦେଲୁ, ଟାଟା ଟାଟା।
କୁଆଡ଼େ ଯିବ କହୁଛ?
ଘରକୁ ଯିବି, ଟାଟା କରିଦିଅ, ଟାଟା।
ଆଁ?
ବାବା, ଟାଟା କରିଦିଅ।
କୁଆଡ଼େ ଯିବ? ଆଁ?
ଘରକୁ ଯିବି।
ଏ ବାଲି କେମିତି ହେଲା? ବାଲି କେମିତି ହେଲା?
ଝିଅ ପକେଇଛି ସବୁ।
ମୁଁ କଂସ ମାମୁଁ।
ମୁଁ ଶାଗୁଣା ଭଣଜା। ମୁଁ କୁମ୍ପିବି।
ହା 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 ହା।
ମୁଁ କୃଷ୍ଣ ଭଣଜା।
ଆଇନା କାଇଁ? ଆଇନା, ଆଇନାକୁ ଡାକିଦେଲ, ଆଇନାକୁ, ଆଇନା, ଆଇନା କାଇଁ?
କାହାର? ଏ ହେ, କୋଉ ଖୁସିରେ ମିଠା ଦଉଛ?
ନାତି ହେଇଛି।
କାହାର?
ଆମ ନାତି ହେଇଛି, ଦଦାଙ୍କ ଝିଅର ପୁଅ ହେଇଛି।
ଯା ହଉ ସାଙ୍ଗମାନେ, ନାତି ହେବା ଖୁସିରେ ମିଠା ମିଳିଗଲା। ଏବେ ଭଗବାନ କରନ୍ତୁ ଆଉ 10ଟା ଖଣ୍ଡେ ନାତି ହଉ, 20 20ଟା ମିଠା ଖିଆ ଯିବ। ହଁ, ପାହାଡ଼ ରସଗୋଲା। ୟାକର ଖାଇବାକୁ ଯେମିତି ପାଉନାହାନ୍ତି କାହିଁକି ଏମିତି ଭାବିଛି।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କ'ଣ କିଣୁଛ? କ'ଣ ନଯାଉଛ? କେତେ ନେଖା? ଏଠି ଲୁଗା କିଣୁଛନ୍ତି। ଆମର ସବୁ ନାନା ମାନେ ଆସିଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ କିଣୁଛନ୍ତି। କ'ଣ କିଣିଲ?
ଆମେ ସବୁ 5 ଟଙ୍କାରେ ସବୁ କିଣୁଛୁ ଲୁଗା।
ହଁ, ବୁଢ଼ୀ ବସିଛି, କ'ଣ ପଚାର କେଇଟା କରୁଛୁ? କିଆ ଏକେ ବଇଛୁ?
ଏଇଟା ନାତି ଏଇଟା ପାଇବେ ସବୁବେଳେ। ବୁଢ଼ା ଗଲା, ବୁଢ଼ା ଥିଲେ ସେଟା ଏଇଟା ପାଇବେ।
ହଁ କି?
ଆଉ ବୁଢ଼ା ଏବେ ତାଙ୍କ ପୁଅ।
ଆଁ? ମୁଁ ଜାଣିନି।
ତାଙ୍କ ପାଖରେ ବସେ ଆଉ।
ବୁଢ଼ା ମନେ ପଡୁଛି କି? ବୁଢ଼ା ମନେ ପଡୁଛି? ବୁଢ଼ା ମନେ ପଡୁଛି କି?
ବୁଢ଼ା ମନେ ପଡୁଛି କି ଯାଇ ଯାହାର ଆମ ବୁକୁରେ ଖାଲି ନଚି ଆସୁଛି।
ଦେଖୁଛ ଭାଇମାନେ, ଆଜିକାଲିର ପ୍ରେମ 2 ମାସ 3 ମାସ ତିଷ୍ଠୁନି, କିନ୍ତୁ ବୁଢ଼ୀ କେତେ ମନେ ପକାଉଛି ବୁଢ଼ାକୁ, ଏଥିରୁ ଜାଣିପାରୁଥିବେ ତାଙ୍କ ଭଲ ପାଇବା କେତେ ଥିଲା। ମାନେ କଣ କହନ୍ତି?
ତିନି ପାହର ଦିନ ରାତି ଏକାରିବା।
ମାନେ ପବିତ୍ର ଥିଲା ଆଉ।
ଯାଉଛି ଆଉ ଶୋଇ ପାରୁଛି।
ହଉ ବଇଦା, ମୁଁ ଯାଉଛି।
ବାଇଲା।
ହଁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମାଛ ଭାଗ ଚାଲିଛି। ତ ଯାଇଥିଲୁ ସକାଳୁ ମାଛ ମାରି, ଆଉ ଦେଖନ୍ତୁ ଭାଗ। ଆଉ ଆଜି ମାଛ ଭଜା ଟିକେ ହବ। ଏଇଗୁଡ଼ାକ ସାଙ୍ଗମାନେ ତମ ଆଡ଼େ ଖାଆନ୍ତି କି ନାହିଁ ଟିକେ କହିବ ତ? ଏଇଟା କ'ଣ ପାଇଁ ଆମ ଆଡ଼େ ପ୍ରବଳ ମାଡ଼। ମୁଁ ପ୍ରାୟ ଶୁଣିଛି କିଛି ଜାଗାରେ ସେଗୁଡ଼ା ଖାଆନ୍ତିନି। ହଁ, ବଢ଼ିଆ ହେଉଛି। ଦେଖ, ଆପଣମାନଙ୍କ ଗାଁରେ ବି ଏମିତି ଭାଗ ହେଉଥିବ। ଭାଗ କେମିତି ଚାଲିଛି ଦେଖନ୍ତୁ। ଆଜି ଘରେ ମାଛ ରୋଷେଇ ହେବ। ବେଶୀ ମିରିକାଳି ଗୁଡ଼ାକ ନାଇଁ? ଯାହା ହଉ। ବଡ଼ ମାଛ ସାଙ୍ଗମାନେ, ହେଇ ଦିଟା, ଏଇ ଦିଟା ବଡ଼ ମାଛ।
ରୋହି କି ମିରକାଳି?
ତ ସାଙ୍ଗମାନେ, ମାଛ ଭାଗ ହେଇଗଲା। ବର୍ତ୍ତମାନ ଆମେ ମାଛ ନେଇକି ଯାଉଛୁ ଆଉ ଘରେ ମାଛ ରୋଷେଇ ହବ, ଆପଣମାନଙ୍କୁ ଟିକେ ଦେଖେଇବୁ ଆଉ।
ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଛୁଆମାନେ କ'ଣ କରୁଛ? ଆଉ କ'ଣ ଖାଇଛ?
ଭାତ ଆଉ ଭଜା, ଆଳୁଦମ ଆଉ ଅଣ୍ଡା ଭୁଜିଆ ଭାତ।
ଭିଡ଼ିଓ କେମିତି ଲାଗୁଛି?
ଆମ ମାମୁଁ ମାଇଁଙ୍କ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ଦିଦି କ'ଣ କରୁଛନ୍ତି? ଦିଦି କ'ଣ କରୁଛ? ଭିଡ଼ିଓ କେମିତି ଲାଗୁଛି? ଘରକୁ କୋଉଦିନ ଆସିଛି ଆଉ ଛୁଆମାନଙ୍କ ସ୍କୁଲ ଛୁଟି ଅଛି, ଆସିଛି ଆଉ। ଦେଖନ୍ତୁ, ସବୁ ବାହାରିକି ପୁରା ରେଡି ହେଇକି ଅଛନ୍ତି। ଆମର ଭାଇ ବି ରେଡି ହେଇସାରିଲେଣି। ସେ ଭାଇ ଆମ ଭଉଣୀକି ଧରିକି ଯିବେ ବଡ଼ ଦିଦିଙ୍କ ଘରକୁ। ଭାଇ ଆମର ଏଇନା ଗାଡ଼ି ବାହାର କରୁଛନ୍ତି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏକେ ଏକେ କିଛି ଖାଇବନି। Bye bye. ମୋ ପାଇଁ ବି ଯାହା ହେଲେ ଆଣିଦେଇଥିବୁ, ଏକୁଟିଆ ଏକୁଟିଆ କିଛି ଖାଇବୁନି।
ହାଇ ସାଙ୍ଗମାନେ, ଆମେ ଯାଉଛୁ। ଆପଣମାନେ ଗତକାଲିର ଭିଡ଼ିଓ ଦେଖିଥିଲେ, ବଡ଼ ନାନୀ ଆଉ ଭେଣେଇ ଆସିଥିଲେ, ତାପରେ ସେ ଘରକୁ ଯାଇଛନ୍ତି। ଏବେ ବର୍ତ୍ତମାନ ସାନ ଭଉଣୀ ରୂପାଲି ଆମର ତାଙ୍କ ଘରକୁ ବୁଲି ଯିବା ପାଇଁ ଚାହୁଁଛି। ତ ମୁଁ ଯାଉଛି ତାଙ୍କ ଘରକୁ, ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବି। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନାନୀ ଭିଣେଇଙ୍କ ଘରେ। ଆଉ ଜଷ୍ଟ ଏବେ ପହଞ୍ଚିଲୁ। ଭିଣେଇ ତ ଆମର ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି, ଆସିବେ ଏବେ। ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ଆଉ ଦେଖେଇବି ଆପଣଙ୍କୁ ବହୁତ ସାରା ଦୃଶ୍ୟ ଏଠି, ଆପଣ ଲାଇନ୍ରେ ଥାନ୍ତୁ।
A few moments later.
ସାଙ୍ଗମାନେ, ଭାଇନା ଆମର ଆସିଗଲେ। ଆଉ ଦେଖନ୍ତୁ, ପୁରା ଗେଟଅପ୍ ଅଛି, ପୁରା ଘରୋଇ ଗେଟଅପ୍। ଘରେ ଯେମିତି ଆମର ଓଡ଼ିଆଙ୍କର ଲୁଙ୍ଗି, ଗାମୁଛା, ଗଞ୍ଜି, ସେଇ ଗେଟଅପ୍ରେ ଅଛନ୍ତି, ବସିଛନ୍ତି। ଆଉ ତାଙ୍କ ଘର ଦେଖେଇ ଦେଉଛି। ଏଇଟା ତାଙ୍କର ପୁରୁଣା ଘର ଥିଲା। ଆଉ ଏବେ କିଛି ପଇସା ସଞ୍ଚୟ କରି ଏଇ ଛୋଟିଆ କୋଠାଟିଏ ବାଡ଼େଇଛନ୍ତି। ଆଉ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ନିଶ୍ଚୟ ଭାବରେ କହିବେ। ତ ଭାଇନାଙ୍କ ସହିତ ତ ଏବେ ବର୍ତ୍ତମାନ ଆମର ଚାଲିବ ଶଳା ଭେଣେଇର ମଧୁର ସମ୍ପର୍କରେ ଯେଉଁ କଥାବାର୍ତ୍ତା ଖଟି ବର୍ତ୍ତମାନ ଚାଲିବ।
ए हे, रहा नहीं जाता।
ଆଉ ଆପଣମାନେ ବି ଦେଖୁଥାନ୍ତୁ, ଏଠି ମୁଁ ବସିଛି। ତ ସାଙ୍ଗମାନେ, ଏଠି ନାନୀ ଭେଣେଇଙ୍କ ସହିତ ମୁଁ ବସିଛି। ଆଉ ସେ କହୁଛନ୍ତି ରହିବା ପାଇଁ, ହେଲେ ମୋର କାମ ଅଛି, କାଲି ଗାଡ଼ି ଗୋଟେ ଅଛି ଯିବା ପାଇଁ ଢେଙ୍କାନାଳ, ସେଥିପାଇଁ ମୁଁ ରହିପାରିବିନି। ତେଣୁ ସେଇଥିପାଇଁ ଆମର ଯୁକ୍ତିତର୍କ ବର୍ତ୍ତମାନ ଟିକେ ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ମଜାଦାର ଭିଡ଼ିଓ। ଆଉ ଯଦି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରିଦିଅନ୍ତୁ। ସାଙ୍ଗମାନେ, ନାନୀ ଆଣିଛନ୍ତି ଟିଫିନ୍ କରିବା ପାଇଁ। ଦେଖନ୍ତୁ, ଏବେ ଟିଫିନ୍ ଟିକେ କରିବୁ ଆଉ ସନ୍ଧ୍ୟା ସମୟ ଟିଫିନ୍ ଟିକେ କରାକରି କରିବୁ ଆଉ।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ମସଲା ତିଆରି କରାହେଉଛି ଚିକେନ୍ ପାଇଁ। କ'ଣ ପାଇଁ ନା ଘରକୁ ଆସିବା ଖୁସିରେ ବହୁତ ଦିନ ପରେ ନାନୀ ଘରକୁ ଆଇଲି, ସେଥିପାଇଁ ଚିକେନ୍ ବନା ହେବ। ତେଣୁ ଏଠି ଦେଖନ୍ତୁ ମସଲା ତିଆରି ହେଉଛି, ଟମାଟର, ପିଆଜ। ଆଉ କ'ଣ କହିବୁ ନାନୀ, କହ।
ତୁ ଏତେ ଦିନରେ ଆସିଛୁ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ।
ହଉ, ତ ଚାଲନ୍ତୁ ଭାଇନା କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ଭାଇନା ଆମର ଚିକେନ୍ କାଟୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟୁଛନ୍ତି। ଶଳା ହେଇଛନ୍ତି ବହୁତ ଦିନ ପରେ, ସେଥିପାଇଁ ତାଙ୍କର ଗୋଟେ ଶ୍ରଦ୍ଧା।
ହଁ, ଚୁଲିରେ ଭଲ ହବ।
ଚୁଲିରେ ଗରମ, ଚୁଲି ରୋଷେଇଟା ଆମର ଭଲ ନା। ଆଉ ଆମେ ସବୁ ଆଗରୁ ସବୁ ଚୁଲିରେ ଖାଉଥିଲେ।
ଚୁଲି ଭଲ।
ମାନେ ଚିକେନ କଷା ଚାଲିଛି। ଦେଖନ୍ତୁ, ଚୁଲିରେ ରୋଷେଇ ପୁରା ଆମର ଗାଁ ଗହଳିର ଷ୍ଟାଇଲ, ଯୋଉଟା ଆମର ଆଗରୁ ଥିଲା ପୁରୁଣା ଜମାନାରେ, ସେଇ ଷ୍ଟାଇଲରେ ପୁରୁଣା ଢାଞ୍ଚାରେ ପୁରା ଚୁଲି ରୋଷେଇ ହେଉଛି। ପୁରା ଓଡ଼ିଆ ଅଥେଣ୍ଟିକ୍ ଜିନିଷ। ଆଉ ଚୁଲି ରୋଷେଇର ଖାଇବାର ମଜାଟା ନିଶ୍ଚୟ ଭାବରେ ଅଲଗା ରହିବ। ଆଉ ଏଠି ଦୁଇ ଭଉଣୀ ମିଶିକି ଲାଗିଛନ୍ତି ପୁରା। ଆଉ ହଉ, ଖିଆପିଆ କରିବୁ ଆମେ, ଆଉ ଆପଣଙ୍କୁ କହିବୁ କି କେମିତି ଲାଗିଲା ଚିକେନଟା। ହାଏ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଚାଲିଛି। ଏଇଟା ଦେଖନ୍ତୁ ଚିକେନ, ଆଉ ଚିକେନ ସହିତ ରୁଟି। ଆଉ ଏପଟେ ଟିଭି ଲାଗିଛି, ଆଇପିଏଲ୍ ଖେଳ ଚାଲିଛି। ଶଳା ଭିଣେଇ ବସିକି ଆଇପିଏଲ୍ ଖେଳ ଦେଖୁଛୁ ଆଉ ମଜାମସ୍ତି କରୁଛୁ। ଭାଇନା ଆମର ପୁରା ଆଇପିଏଲ୍ ପାଇଁ ପୁରା ସେ ପୁରା ପାଗଳ। ତ ଆଇପିଏଲ୍ ଖେଳ ଚାଲିଛି, ଖିଆପିଆ ଚାଲିଛି, ଯାହା ଯେମିତି ହୁଏ ସବୁ ଚାଲିଛି। ତ ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ମଧ୍ୟ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ନାନୀ ଭିଣେଇଙ୍କର ପୁରୁଣା ଘରେ ଅଛି, ଯେଉଁଟାକି ତାଙ୍କର ଆଗରୁ ଥିଲା ମାଟି ଘର। ଆପଣମାନଙ୍କୁ ଦେଖାଉଛି ସେ ମାଟି ଘରର, ମାନେ ଆଗରୁ, ଏବେ ତ ପ୍ରାୟ ମାଟି ଘର ବିଲୁପ୍ତ ହେଇଗଲାଣି। ଆଜିକାଲି ଦୁନିଆରେ ମାନେ କଂକ୍ରିଟ ଜଙ୍ଗଲରେ ମାଟି ଘର ଦେଖିବାକୁ ବି ମିଳୁନି। କିନ୍ତୁ ଆଗରୁ ଯେହେତୁ ମାଟି ଘରରେ ସମସ୍ତେ ରହୁଥିଲେ, ସେଇ ବିଷୟରେ ଆପଣମାନଙ୍କୁ ଦେଖାଉଛି ଯେ ଆଗରୁ ମାଟି ଘର କେମିତି ଥିଲା। ଦେଖନ୍ତୁ, ଏପଟେ ଚୂନ ମରା ହେଇଛି, କିନ୍ତୁ ହେଲେ ବି କାନ୍ଥ ଗୁଡ଼ାକ ଯେଉଁ ମୋ ପଛପଟେ ଆପଣମାନେ ଦେଖୁଛନ୍ତି ସବୁ ହେଲା ମାଟିର। ଆଉ ଇଏ ହେଲା ଆଟୁ ଘର। ଦେଖନ୍ତୁ ଆଟୁ କେମିତି କରାହେଇଛି। ମୋ ପଛପଟେ ଦେଖନ୍ତୁ ଆଟୁ ଅଛି। ଇଏ ହେଲା ଆଟୁ ଘର, ମାନେ ବାଉଁଶ ଦେଇକି ଆଟୁ ବନାଯାଇଛି। ତା ଉପରେ ମାଟି ଦେଲେ ମାନେ ଯେତେବେଳେ ଧାନ ଅମଳ ହୁଏ, ଧାନ ଅମଳ ହେଲେ ସେ ଆଟୁ ଉପରେ ବର୍ଷା ଦିନେ ଧାନ ଶୁଖାଯାଏ। ଯେହେତୁ ବର୍ଷା ଦିନେ ବର୍ଷା ପ୍ରବଳ ହୁଏ, ତେଣୁ ବର୍ଷାର ରକ୍ଷା ପାଇବା ପାଇଁ ଆଟୁ ଉପରେ ଧାନ ଶୁଖେଇକି ତାକୁ ଉଷୁନା ଚାଉଳ ପାଇଁ ପେଶାଯାଏ। ତେଣୁ ଇଏ ହେଲା ଆଟୁ। ଆଉ ବାଉଁଶ ଦେଇକି ଆଜିକାଲି ତ ସମସ୍ତେ ବିଭିନ୍ନ ରଙ୍ଗର ଛାତ ଉପରେ ମାନେ ଚିତ୍ରକଳା ପ୍ରଦର୍ଶନ କରିକି ଲାଇଟ୍ ଫାଇଟ୍ ଲଗେଇକି LED ଉପରେ ସମସ୍ତେ ଷ୍ଟାଇଲିଶ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ସେ ପୁରୁଣା ଯୁଗର। ଆଉ ଏ ଘର ଭିତରକୁ ପଶିଲା ମାନେ ତାର ଗୋଟେ ସ୍ୱତନ୍ତ୍ର ମହକ, ମାନେ ମହକ ମାନେ କ'ଣ, ଯେତେବେଳେ ପ୍ରଥମ ବର୍ଷାରେ ମାଟି ଯେତେବେଳେ ଭିଜିଯାଏ ଯେଉଁ ମହକ ଆସେ, ଏ ଘର ଭିତରର ମହକ ବି ଠିକ୍ ସେଇଭଳିଆ। ଆଉ ଖରାଦିନ ବର୍ତ୍ତମାନ ଟେମ୍ପରେଚର ରହିଛି 40-45 ଭଳିଆ ସେଲସିୟସ୍, କିନ୍ତୁ ୟା ଭିତରେ ଆଜିକାଲି ଯୁଗରେ ଯେଉଁ ଏସି ଲାଗୁଛି ତାଠାରୁ ବି ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ଯେହେତୁ ନ୍ୟାଚୁରାଲ ପବନ ଲାଗୁଛି। ଆଉ ବହୁତ ପୁରୁଣା କଥା ମନେ ପଡ଼ିଲା ଏଇ ଘର ଭିତରକୁ ଆସିଲା ପରେ, ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଯଦି ଆପଣମାନେ କେଉଁଠି ଏମିତି ମାଟି ଘରେ କେବେ ଶୋଇଛନ୍ତି, ରହିଛନ୍ତି, ଆପଣମାନେ ନିଶ୍ଚୟ ଭାବରେ ଆମକୁ କମେଣ୍ଟ କରନ୍ତୁ।